ପୂଜା, ପାଣି ଟିକେ ଆଣିଲ ମା। ହଉ, ବସ। ଏ ପୂଜା, ତୋର ମା ମରିଗଲା ପରେ ବହୁତ କଷ୍ଟ ପଡ଼ିକିରି ମୁଁ ତୋତେ ବଡ଼ ମଣିଷ କରୁଛି। ଚାଷବାସ କରି କେତେ କଷ୍ଟ କରି ତୋତେ ଏତେ ଦୂରକୁ ଆଣିଛି, ପାଠଶାଠ ପଢ଼ିଛୁ। ଆଉ ଏମିତି କାମ କରିବନି କି ମୋର ଯେମିତି ମୋର ମାନ ସମ୍ମାନ ତଳେ ଗଲା ଭଳିଆ। ସେ ମୋର ଇଜ୍ଜତକୁ ଟିକେ ଟେକିକି ରଖିବ। ତ ମା ତ ନାହିଁ, ମୁଁ ବାପା ହିସାବରେ ଏତିକି କହୁଛି, ମୋର ମାନ ସମ୍ମାନ ଯେମିତି ତଳେ ନ ପଡ଼େ ସେଥିପ୍ରତି ଦୃଷ୍ଟି ଦେବୁ।
ବାପା, ମୋ ଉପରେ ଭରସା ରଖ, ଏମିତି କେବେ କାମ କରିବିନି ଯୋଉଟା କି ତମ ମୁଣ୍ଡ ତଳକୁ ହେଇଯିବ।
ମୁଁ ସେଇଟା ତ ଚାହୁଁଛି ଲୋ ମା।
ସେ ବିଶ୍ୱାସ ମୋ ଉପରେ ରଖ ବାପା, ତମ ଝିଅ କେବେ ତମ ମୁଣ୍ଡକୁ ତଳକୁ କରିବିନି।
ସେତିକି ବିଶ୍ୱାସ ତ ମୋର ଉପରେ ଅଛି।
ତମ ସ୍ୱପ୍ନ ମୁଁ ନିଶ୍ଚୟ ପୂରଣ କରିବି।
ଠିକ ଅଛି, ମୁଁ ଟିକେ ବାହାରକୁ ଯାଇ ଆସୁଛି, ଚା ଟିକେ ପିଇକି ଆସୁଛି। ଶୁଣିଲ କି ସହଦେବ?
ହଁ ଭାଇ।
ଆଜିକାଲି ଯୋଉ ଝିଅମାନେ ବାପା ମାର କଥା ମାନୁନାହାନ୍ତି, ଝିଅମାନେ ଅଲଗା ଜାତିକୁ ପଳଉଛନ୍ତି।
ହଇ ଭାଇନା, କଣ ଆଉ କରିବ?
ସେମାନେ ଆଉ ମା ବାପାର କଥା ମାନୁନାହାନ୍ତି, କିଛି ନାହିଁ। ସେ ମା ବାପା ତାଙ୍କୁ ବୁଝାଉଛନ୍ତି କି ନାହିଁ। ମାତ୍ର ଆମର ଭଳିଆ ଝିଅ ଆଉ କିଏ ନାହିଁ।
ହଁ।
ଆମର ଝିଅ ମୁଁ ଉଠ ବୋଲେ ଉଠୁଛି, ବସ ବୋଲେ ବସୁଛି।
ସେମିତି ଶିଖେଇଥିବ ଆଉ।
ହଁ, ମୁଁ ସେମିତି ଶିଖେଇଛି। ଆଉ ଅନ୍ୟ ଝିଅମାନେ ମୁଁ ଦେଖୁଛି, ରାତି 11ଟା ନାହିଁ 12ଟା ନାହିଁ ସେମାନେ ଆସୁଥିବେ। ତାଙ୍କ ବାପା ମା ମାନେ କହୁଛନ୍ତି କି ନାହିଁ ତାଙ୍କୁ ଜଣା। ସେମାନେ ଆଉ କିଛି ଜାତି ଅଜାତି ଆଉ ଦେଖୁନାହାନ୍ତି।
ନାଇଁ ଭାଇନା, ଆଜିକାଲି ଆଉ କଣ କିଏ ପଚାରୁଛି ନା?
ପଚାରୁଛନ୍ତି।
ତାର ମନ ଯେମିତି ହେଲା ତ ତାଙ୍କ ସିଆଡେ ଇଏ କରିଦଉଛନ୍ତି ଆଉ।
ଅନ୍ତତଃ ସେ ଜାତି ବିଷୟରେ ତ ଦେଖିବା କଥା। ନିଜ ଜାତିରେ ଗଲେ କିଛି ଅସୁବିଧା ହେଇନଥାନ୍ତା।
ହଁ, ସେଇଟା ବୁଝୁଛନ୍ତି କି ଆଉ?
ହଉ, ମୁଁ ଟିକେ ଯିବି। ତମେ ଚା ଫା ପିଇଲଣି ପରା?
ନାଇଁ ବେ,
ମୁଁ ଏବେ ଚା ଫା ପିଇଲିନି, ମୁଁ ଟିକେ କାମ ଅଛି, ଯାଉଛି।
ହଉ।
ସହଦେବ ଆସୁଛି।
ହଉ। ଇଏ କଣ ଏତେ ଫୁଟାଣି ମାରିକିରି କହୁଛି? ଏଇଠି ନଈ ପଡିଥିବ, ଯେତିକି ବେଳେ ବିଦାୟ ଦେବି ସେତିକି ବେଳାକୁ। ସେ ଏକା ତା ଝିଅକୁ ଭଲ ଶିଖାଉଛି। ଆଉ କଣ କଣ ଶିଖେଇଛି କି ଦେଖିବା, ତା ସମୟ ଆସୁ।
ହ୍ୟାଲୋ, ହଁ ଚନ୍ଦନ, କୋଉଠି ଅଛ? ତମ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିଲା, ଟିକେ ଆସିପାରିବ କି ଗାଁ ପୋଖରୀ ପାଖରେ? ହଉ, 5 ମିନିଟ୍ ଭିତରେ ଆସ। ହଁ।
ପୂଜା, ଏତେ ହଠାତ୍ କଣ ପାଇଁ ଦେଖିଲ?
ଦେଖ ଚନ୍ଦନ, ଆଜିଠୁ ଆମକୁ ଏଇଠୁ ଆମ ସମ୍ପର୍କ, ଭଲ ପାଇବା ସବୁକୁ ତ୍ୟାଗ କରିବାକୁ ପଡ଼ିବ। ଏଇଠୁ ମାରିଦେବା ଆମ ସମ୍ପର୍କକୁ, ଆଉ ଆଗକୁ ବଢ଼ିବା ପାଇଁ ଚେଷ୍ଟା ବି କରିବାନି।
ହଁ, ଚାଲୁ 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 ଚାଲୁ, ବଢିଆ ହଉଛି ଆଉ ଚାଲୁ। ହଉ, ଆଉ ଟିକେ ଚାଲୁ।
What is a joke, Puja?
ନା ଚନ୍ଦନ, ମୁଁ ତମକୁ ଜୋକ୍ କରୁନି, ସିରିୟସଲି କହୁଛି, ବୁଝିପାରୁଛ?
Why, Puja, why?
ଗୋଟେ ସିନ୍ଟା ନେଇଯାଇଥିବା, ବୁଢ଼ାକୁ ଟିକେ ଦେବା ହବ ପାନେ।
ଦେଖ ଚନ୍ଦନ, ଗାଁ ଗହଳି କଥା ତମେ ଭଲରେ ଜାଣିଛ। ଏମିତିକି ଆମ ଗାଁ ଗହଳିରେ କଥା କ'ଣ କି ଜାତି ଭେଦଭାବ ବହୁତ କିଛି ରହୁଛି। ଆମ ସମାଜରେ ନାଇଁ କି ବହୁତ ଜାତି ଭେଦ କରୁଛନ୍ତି। ଏମିତିରେ ଦେଖିବା ପାଇଁ ଗଲେ ତମେ ହେଉଛ ନୀଚ ଜାତିର, ମୁଁ ହେଉଛି ଉଚ୍ଚ ଜାତିର, ତ ମୋ ସମାଜ ମୋତେ କେବେ ବି ଗ୍ରହଣ କରିବନି। ଆଉ ଗୋଟେ ଜିନିଷ କ'ଣ ଜାଣିଛ? ମୋ ବାପା ମୋ ଉପରେ ବହୁତ ବିଲିଭ୍ କରନ୍ତି ଯେ ମୋ ଝିଅ କେବେ ମାନେ ମୋ ମୁଣ୍ଡକୁ ତଳେ ପକେଇବନି ବୋଲିକି ବହୁତ ବିଲିଭ୍ କରନ୍ତି। ତ ତାଙ୍କ ଭରସା ଆଉ ବିଶ୍ୱାସକୁ ମୁଁ କେମିତି ଭାଙ୍ଗିବି?
ପୂଜା, ତୁମର କ'ଣ ପ୍ରଥମ ଦେଖାରେ ମନେ ନଥିଲା ଜାତି ଭାବ କଥା? ଏବେ ମନେ ପକାଉଛ? କେମିତି କହିପାରୁଛ? ମୁଁ ତମ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି ପୂଜା।
ମୁଁ ତୁମକୁ ବହୁତ ଭଲ ପାଉଛି ପୂଜା, ବହୁତ। I can't live without Puja.
ଦେଖ ଚନ୍ଦନ, ତମେ ମୋତେ ବୁଝିବା ପାଇଁ ଚେଷ୍ଟା କର ହେଲା। ମୋ ବାପାଙ୍କର ସ୍ୱପ୍ନ, ତାଙ୍କର ସବୁ କିଛି ଭାଙ୍ଗି ଦେବାକୁ ଚାହୁଁନି ମୁଁ, ତାଙ୍କର ସ୍ୱପ୍ନ ପୂରଣ କରିବାକୁ ଚାହୁଁଛି।
ପ୍ଲିଜ ପୂଜା, ଏମିତି କୁହନି ପୂଜା, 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 ପ୍ଲିଜ।
ପ୍ଲିଜ ଚନ୍ଦନ, ହେଲା କି ଆମର ମାନେ ଗୋଟେ ଭଲ ବନ୍ଧୁତା ଥାଉ, ଆମର ଲଭ୍ ନଥାଉ। ଭଲ ବନ୍ଧୁତା ନେଇକି ଆମେ ଦୁନିଆରେ ରହିପାରିବା, କିନ୍ତୁ ଗୋଟେ ପ୍ରେମିକ ପ୍ରେମିକ ହେଇକି କେବେ ବି ରହିପାରିବାନି। ପ୍ଲିଜ ତମେ ମୋତେ ବୁଝିବାକୁ ଚେଷ୍ଟା କର ଚନ୍ଦନ, ହେଲା। ଆଉ ଗୋଟେ କଥା ଶୁଣ ଚନ୍ଦନ, ବାପା ମୋତେ ନେଇକି ବହୁତ ସ୍ୱପ୍ନ ଦେଖିଛନ୍ତି, ତାଙ୍କ ସ୍ୱପ୍ନ ମୁଁ ଭାଙ୍ଗି ପାରିବିନି। ତ ଏମିତିରେ ବି ମୁଁ ତମକୁ ଆଉ ବହୁତ ଟାଇମ୍ ଦେଇପାରିବିନି। ଆସୁଛି, ବାଏ।
ପୂଜା, ଯାଅନି ପୂଜା, ଯାଅନି ପୂଜା, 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 ଯାଅନି ପୂଜା, ମତେ ଛାଡ଼ିକି ଯାଅନି ପୂଜା, ପୂଜା, ତମ ବିନା ମୁଁ ବଞ୍ଚି ପାରିବିନି ପୂଜା।
ଆଉ ନିରଞ୍ଜନ ବାବୁ, ବସିଲ କି?
ହଁ, ବସିଲି ବସିଲି।
କେମିତି, ଭଲ ତ?
ହଁ, ଭଲ ଭାଇ।
ହଁ।
ହଉ ବସ।
କୁଆଡ଼େ ଗଲ ନାଇଁ?
ନାଇଁ, ଯାଇଥିଲି ଗୋଟେ ଜମିଆଡ଼େ ଯାଇଥିଲି ଯେ।
ହଁ।
ଆଉ କଣ ଖବର?
ଚାଲିଛି ସେମିତି। ଆଉ ନିରଞ୍ଜନ ବାବୁ, ସେଦିନ ଚା ଦୋକାନରେ ଗୋଟେ ଫୁଟାଣି ମାରି କହୁଥିଲ ଯେ।
ହଁ। ହଁ, କଣ ହେଲା?
ଆମ ଝିଅ ଏମିତି ସେମିତି କୋଟିଏରେ ଗୋଟିଏ କଣ କଣ କହୁଥିଲ ତ?
ଆମ ଝିଅ ବିଷୟରେ କହୁଛ କି?
ହଁ, ସେଦିନ କହୁଥିଲ ପରା ତମେ।
ହଁ।
ଆମ ଝିଅ କୋଟିଏରେ ଗୋଟିଏ ବୋଲି କହୁଥିଲ।
ଭାଇ।
ଏ ଆଖି ଯାହା ଦେଖିଲା, ସେ ସବୁ ଆଉ ଭାଷାରେ କହିହବ ନାହିଁ। ଛି ଛି ଛି।
କଣ ମୋର ଝିଅ ବିଷୟରେ ଏମିତି କଣ ଦେଖିଦେଲ, ମୋ ଝିଅ ବିଷୟରେ କହୁଛ? କଣଟା ଦେଖିଲ ଯେ?
ପୋଖରୀ।
ହଁ।
ପୋଖରୀ ବାହାର ସେ ବଟଗଛ ତଳେ ଯାହା ରାସଲୀଳା ଚାଲିଥିଲା ସେ ପଦ୍ମ ବାବୁଙ୍କର ପୁଅ ସାଙ୍ଗରେ, ଛି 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 ଛି। ମୋର ଝିଅ ଯଦି ହେଇଥାନ୍ତା, ମୁଁ ସେଠି ହାଣି ପକେଇଥାନ୍ତି, ବୁଝିଲେ? କଣ ବାପା ହିସାବରେ ଟିକେ କିଛି ବୁଦ୍ଧି ଦିଅ। ଝିଅ କଣ ଏମିତି ଜ୍ଞାନ ସବୁ ଦେଉଛ?
ମୋ ଝିଅ ବିଷୟରେ କହିବାର ସାହସ କେମିତି ହେଲା?
ଭାଇ, ଜଣେ ଶୁଭଚିନ୍ତକ ହିସାବରେ ମୁଁ ତମକୁ ବୁଝେଇଲି। ତମ ଝିଅ ତମେ ତମ ଭାର ତମେ ସମ୍ଭାଳ, ବୁଝିଲ? ଆଉ ମୁଁ ସେଥିରେ କିଛି କହିବାର ନାହିଁ, ବୁଝିଲ? ମୋ ଝିଅ ଯଦି ହେଇଥାନ୍ତା, ସେଇଠି ମୁଁ ଶେଷ କରିଦେଇଥାନ୍ତି, ଜାଣିଲେ ନା?
ଆରେ, ମୁଁ ଯେଉଁ କଥା ଭାବୁଥିଲି ସେଇ କଥା ହିଁ ଘଟିଗଲା। ଆସୁ ସେ ପୂଜା ଆସୁ, ତାର ଦିନେକୁ ମୋର ଦିନେ। ପୂଜାର, କୁଆଡେ ଯାଇଥିଲ?
ସାଙ୍ଗ ଘରକୁ ଯାଇଥିଲି ବାପା।
ସହଦେବ କହିବା କଥା କଣ ସତ?
କୋଉ କଥା ବାପା?
ସେ ଗାଈ ଗୋଠ ପାଖରେ, ସେ ବଟଗଛ ତଳେ ସେ ପଦ୍ମଗର ପିଲା ସାଙ୍ଗରେ ଯୋଉ କଥା କହୁଥିଲେ ସହଦେବ, ଏ କଥା ସତ ନା ମିଛ?
ହଁ, ଥିଲି ବାପା, କିନ୍ତୁ ସେ ମୋ ବେଷ୍ଟ ଫ୍ରେଣ୍ଡ। ତା ମୋ ଭିତରେ ସେମିତି କିଛି ବି ଖରାପ ସମ୍ପର୍କ ନାହିଁ, ଯାହାକି ତମ ମୁଣ୍ଡ ଗାଁ ଦାଣ୍ଡ ଆଗରେ ଖରାପ ହେଇଯିବ।
ଚୁପ୍ କର। ସହଦେବ ଯୋଉ କଥା କହୁଥିଲା ତା ସତ? ହେଁ, ମୋର ମୁଣ୍ଡ ତଳକୁ ହେଇଯାଉଛି ତୋର ଲାଗି। ମୁଁ ଘରକୁ ଫେରିଲା ବେଳକୁ ତୋ ମୁହଁ ଯେମିତି ଦେଖିବାକୁ ନ ଚାହେଁ।
ଅବେ ଗାଁ ବାଲା, କୁଆଡ଼େ ସବୁ ଗଲ ବେ? ରଞ୍ଜିତ ଆସିଛି, କଣ ଶୁଭା ଯାଉନି? ଆସ ବେ ସମସ୍ତେ। ରେ ଗାଁ ବାଲା, ଏ ଶଳେ ଜାତି କିଏ ବୁଝିବେନି। ହଉ ଠିକ ଅଛି, ମୁଁ ଟିକେ ପରିଶ୍ରମ କରିଦିଏ, ଦେଖିବା। ଏ ବୁଢା, ଅବେ ବୁଢା, ପଇସା ଦେବାଟା କଣ ଭୁଲି ଗଲୁ? ହଉ ଜଲ୍ଦି ଦେବେ। ଠିକ ଅଛି। ଆରେ ବାବୁ, ତୋ ବାବା କୁଆଡେ ଗଲେ ରେ? ହଁ, ଅବେ ଗାଁ ବାଲା, ସମସ୍ତେ ଶୁଣ ବେ। ଏ ସପ୍ତାହରେ ସମସ୍ତେ ଲୁଚିଦେଲ, ହେଲେ ଆର ସପ୍ତାହରେ ଯଦି ଆସେ ବଟିଟା ନ ଦିଅ, ତାହେଲେ ଠିକ ଠିକ କରିଦେବି। ମାରାନ ଠିକ ଠିକ କରିଦେବି, ଠିକ ଠିକ କରିଦେବି ସମସ୍ତଙ୍କୁ।
ହଁ ପୂଜା, ହାଏ, କେମିତି ଅଛ ପୂଜା? ଏତେ ଦିନ ପରେ ମନେ ପକେଇଲ। ପାର୍କରେ ଅଛି ପୂଜା, ଆସ।
ହାଇ ଚନ୍ଦନ, କେମିତି ଅଛ?
ଭଲ ଅଛି ପୂଜା।
ଚନ୍ଦନ, ସତରେ ଆମେ ଗୋଟେ ଗୋଟେ ପରିସ୍ଥିତିର ଦାସ ନା।
କଣ ହେଇଛି ପୂଜା?
ଦେଖ, ଏମିତି ଗୋଟେ ସମୟ ଥିଲା ତମେ ମୋ ପାଖରେ ଥିଲ, ଆଉ ଏମିତି ଗୋଟେ ସମୟ ଆସିଲା ଯେ ତମେ ମୋଠୁ ବହୁତ ଦୂରକୁ ଚାଲିଗଲ।
ପୂଜା, କଣ ହେଇଛି କୁହ। ନ କହିଲେ ମୁଁ କେମିତି ଜାଣିବି ପୂଜା? କୁହ, ସତରେ କୁହ, କେମିତି ଜାଣିବି ମୁଁ?
ଦେଖ ଚନ୍ଦନ, ସମୟ ଥିଲା ତମେ ମୋଠୁ ପୁରା ଦୂରେଇ ଗଲ। ଏବେ ଏମିତି ଗୋଟେ ସମୟ ଆସିଛି ଯେ ମୋ ଦେହରୁ ପୁରା ପ୍ରାଣ ଚାଲିଯାଇଛି।
ମୁଁ କିଛି ବୁଝିପାରୁନି ପୂଜା।
ଦେଖ ଚନ୍ଦନ, ତମର ମୋର ଭିତରେ ଯାହା ବି ସମ୍ପର୍କ ଥିଲା ସେଇଟା ମୋ ବାପା ଜାଣି ଦେଇଛନ୍ତି। ସବୁ ବିଷୟରେ ଜାଣିକି, ତମ ମୋ ସମ୍ପର୍କ ବିଷୟରେ ଜାଣିକି ମୋତେ ଘରୁ ବିଦାୟ କରିଦେଇଛନ୍ତି। ତ ଏବେ ମୋ ପାଖେ ଖାଲି ଗୋଟେ ହିଁ ରାସ୍ତା, ମୁଁ ଆତ୍ମହତ୍ୟା କରିଦେବି, ଆଉ ତା ଛଡ଼ା କିଛି ବି ଜଣା ପଡ଼ୁନି ମୋତେ ରାସ୍ତାଟା।
Puja, if you don't mind Puja.
Yes Chandan.
ତମ ବାପା ପାଇଁ ନ ବଞ୍ଚିଲେ ନ ବଞ୍ଚ, ମୋ ପାଇଁ ଥରେ ବଞ୍ଚ ପୂଜା। ଚାଲ, ଆମେ କୁଆଡ଼େ ଚାଲିଯିବା ପୂଜା।
ଦେଖ ଚନ୍ଦନ, ମୁଁ ତମ ସହିତ ପଳେଇବି ସତ କଥା, ତମେ ମୋ ବିଶ୍ୱାସଟା କେବେ ଭାଙ୍ଗିବନି ତ?
ନା ପୂଜା।
ଚାଲ।
ବାବୁରେ, ଘର ତ ଦେଖୁଛ ଚାଳ ଘର, ତମେ ବଡ଼ ଘର ପୁଅ ପରି ଲାଗୁଛ। ଟିକେ ଆଡ଼ଜଷ୍ଟ ହେଇକରି ରହିବାକୁ ଚେଷ୍ଟା କର। ଆଉ ମୋର ପାଖରେ ଯାହା ସାମର୍ଥ୍ୟ ଥିଲା ତାହା ତମକୁ ସାହାଯ୍ୟ କରୁଛି, ତମ ଆଡ଼ଜଷ୍ଟ ଚଳ।
ମଉସା, ଆଜିକା ଦୁନିଆରେ ମଣିଷମାନେ ମଣିଷକୁ ଚିହ୍ନି ପାରୁନାହାନ୍ତି। ଏମିତିକି ମୋ ବାପା ବି ମୋତେ ପର କରିଦେଲେ। ତ ଆପଣ ଆମ ପାଇଁ ଗୋଟେ ଭଗବାନ ହେଇକି ଆସିଛନ୍ତି। ଯାହା ହଉ, ଆମ ଅସୁବିଧା ସମୟରେ ଆପଣ ଆମକୁ ସାହାଯ୍ୟ କଲେ, ଯାହା ବି ଦେଇଛନ୍ତି ସେଇଟା ହେଉଛି ଆମ ପାଇଁ ବହୁତ ବଡ଼ କଥା।
ଚଳ ଚଳ, ତମେ ଆଡ଼ଜଷ୍ଟ ହେଇ ଚଳ। ଯାହା ଅସୁବିଧା ହେଲେ ମତେ କହିବ।
ହଉ ମଉସା, ଧନ୍ୟବାଦ।
ତମର ଘର ତମକୁ ଲାଗିଲା।
ଚନ୍ଦନ, ଆଜକୁ ଗୋଟେ ସପ୍ତାହ ହେଇଗଲାଣି ଘରୁ ବାହାରିଛି, ତ ଏମିତିରେ ବି ଚଳିବା ପାଇଁ ବହୁତ ଅସୁବିଧା। କୋଉଠି ଖାଉଛି କୋଉଠି ନାହିଁ ଜଣା ପଡ଼ୁନି। ତ ତମକୁ କିଛି ପ୍ରୋବ୍ଲେମ୍ ହଉନି ତ ସେମିତି?
ଦେଖ, ମୁଁ ଗୋଟେ ଗରିବ ଘରର ସନ୍ତାନ, ମତେ କଷ୍ଟ ହଉନି, ତମ କଷ୍ଟ ହଉନି ତ?
ଦେଖ ଚନ୍ଦନ, ଆମ ପରିସ୍ଥିତି ଏବେ ଏମିତି, ଦି ଜଣ ଦି ଜଣଙ୍କୁ ଯଦି ସାଥ ଦେବାନି ତାହେଲେ ଆମେ ଚଳିପାରିବାନି। ତ ଆମ ଜୀବନ ହିଁ ଏଇଆ, ଏବେଠୁ ଏମିତି ଚଳିବାକୁ ପଡ଼ିବ। କିନ୍ତୁ ତମେ ମୋ ସହିତ ରହିଲେ ମୁଁ ସାରା ଦୁନିଆକୁ ବି ଭୁଲିଯିବି।
ଆବେ, ପଇସା ନିକାଲ।
ନାଇଁ ବାବୁ, ଟଙ୍କାଟେ ପଇସା ନାହିଁ ମୋ ପାଖରେ।
କଣ କହିଲୁ? ଆରେ ବାବୁ, ପଇସା ନିକାଲ।
ନାଇଁ ବାବୁ, ଟଙ୍କାଟେ ପଇସା ବି ନାହିଁ। ଆସନ୍ତା ସପ୍ତାହରେ ଯେମିତି କଲେ ବି ଯୋଗାଡ଼ କରିଦେବି। ନାଇଁ ବାବୁ, କ୍ଷମା କରିଦିଅ ବାବୁ, ଏଇ ସପ୍ତାହରେ ପଇସା ନାହିଁ।
ଆବେ, ଚୁପ୍ କର। ଏ ରଞ୍ଜିତ କେବେ କାହାକୁ କ୍ଷମା ଦେଇନି କି ଦବ ବି।
କ୍ଷମା କରିଦିଅ ଭାଇ, କ୍ଷମା କରିଦିଅ ବାବୁ।
ମୋ ଗୋଡ଼ ଛୁନା, ପଇସା ଦେ। ଆବେ ଉଠ ଭାଇ, ଗୋଡ଼ ଧରିଲେ କଣ କ୍ଷମା କରିଦେବି ଭାଇ?
ଆସନ୍ତା ସପ୍ତାହ ଆଣିଦେବି ବାବୁ, ବ୍ୟବସ୍ଥା କରୁଛି।
ଆବେ, ତୁ କିଏ ବେ? ଆରେ ହଁ, ଏଇଟା ବହୁତ ସୁନ୍ଦର ହେଇଛି ବେ। କୋଉଠୁ ଆଣିଛୁ ରେ? ହଁ, କୋଉଠୁ ଆଣିଛୁ?
ଉଷା, ଇଏ କିଏ?
ଆବେ, ରଞ୍ଜିତକୁ ଚିହ୍ନିନୁ କି ବେ? ହଁ, କୋଉଠୁ ଆସିଛି କି ରେ ଇଏ? ହଁ।
ଉଷା, ଇଏ କିଏ?
ଆଙ୍କେ ମାନେ ଗୁଣ୍ଡା ବାବୁ, ସପ୍ତାହକୁ ଥରେ ଆସି ଏମିତି ହଇରାଣ ହରକତ କରୁଛନ୍ତି। ନଥିବା ପ୍ରାଣୀକୁ ମରା ପିଟା ଧରା କରିକରି। ସ୍ୱାଧୀନ ଭାରତରେ ଏଭଳି ଅବସ୍ଥା ଦେଖୁଛୁ ତ? ନଦେଲେ ହାଣି ଦଉଛନ୍ତି, ମାରି ଦେଉଛନ୍ତି, ଝିଅ ବୋହୂ ମାନେ ଟେକିକରି ଧରି ଯାଉଛନ୍ତି। ଏମିତି ଗୁଣ୍ଡା ମାନେ ଆସି ହଇରାଣ ହରକତ କରୁଛନ୍ତି।
ଆବେ, ଚୁପ୍ କର।
ତମେ ନିରୀହ ଲୋକକୁ ଏମିତି ବଟି ଆଦାୟ କରୁଛ ଆଉ ନିରୀହ ଲୋକମାନଙ୍କୁ ଏମିତି କରୁଛ, କଷ୍ଟ ଦଉଛ।
ତମେ ଏମିତି କାମ କେମିତି କରିପାରୁଛ?
ଚୁପ୍, ଏକଦମ ଚୁପ୍, ନହେଲେ ଟେକିକି ନେଇଯିବି ବେ।
ଏ ମୋ ଦେହରେ ହାତ ଦେବାକୁ ତୋର ସାହସ କେମିତି ହେଲା ବେ?
ଚୁପ୍ କର ବେ।
ଏଇ! ଆବେ!
ଚନ୍ଦନ, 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 ତମେ କଣ ପାଇଁ ଏମିତି ହଉଛ?
ବାବୁ, ବାବୁ, ବାବୁ।
ଏମିତି ହୁଅନି।
ବାବୁ, ତୁରନ୍ତ ଏ ଗାଁ ଛାଡ଼ିକି ଚାଲିଯାଅ। ତାଙ୍କୁ ତମେ ଜାଣିନ, ତମକୁ ମାରିଦେବେ, ପ୍ରାଣରୁ ମାରିଦେବେ। ଗୁଣ୍ଡା ଲଗେଇ ବହୁତ ତାଙ୍କର ଗୁଣ୍ଡା ଅଛନ୍ତି, ତମକୁ ମାରିଦେବେ, ଜୀବନରୁ ମାରିଦେବେ। ତୁରନ୍ତ ଗାଁ ଛାଡ଼ିକି ଚାଲିଯାଅ।
ହଁ ରଞ୍ଜିତ, ହଁ, କଣ ହେଲା? ଆରେ କାଇଁ ପ୍ରୋବ୍ଲେମ? ଆମ ଜୀବନ ହିଁ ପ୍ରୋବ୍ଲେମ ହବ, ଅବଭିୟସଲି ହବ। କିଏ ସେଇ ଗାଁରେ ତତେ କଣ ହେଲା? ସାମ୍ନା କରିପାରିଲୁ ନାହିଁ ସତ? ହଉ, ଠିକ ଅଛି, ଆସ ଆସ, କଥା ହବା।
ଭାଇ, ଭାଇ, ଭାଇ।
ଆରେ କଣ ହେଲା? ବ ବ ବ, କଥା ହବା, ବ।
ଭାଇ।
ହେଇଛି କଣ?
ସେ ଗାଁରେ ଗୋଟେ ଟୋକା ପଶିଛି ଭାଇ। ସେ ଦୁଶୁଛି ଛୋଟ, ହେଲେ ତା କାମଟା ବହୁତ ବଡ ଭାଇ।
କଣ ହେଲା? ଛୋଟ ଛୁଆଟା?
ହଁ ଭାଇ।
ଏଡେ ବଡ ବିରାଟ ଶରୀର ଧରିକି ଛୋଟ ଛୁଆ ପାଖରେ ତୁ ହାରିକି ପଳେଇ ଆସିଲୁ।
ଦେଖିବାକୁ ଛୋଟ, ତମେ ତ ଜାଣିଛ ଛୋଟ ସାପର ବହୁତ ବଡ ବିଷ। ବହୁତ ଚେଷ୍ଟା କଲି ହରେଇବା ପାଇଁ, ହେଲେ ମୁଁ ହରେଇ ପାରିଲିନି। ଆଜି ଗୋଟିଏ ଟଙ୍କା ବି ଆଦାୟ ହେଲାନି। ସମାନ ଟାଇମରେ ଆସିକି ତ ସେ ମତେ ଆକ୍ରମଣ କରିଦେଲା।
ଏ ବର୍ବାଦିଆ ରଣବୀର ଏରିଆରେ ପୁଣି କିଏ ତାକୁ ବର୍ବାଦ କରିଦେ ଯା।
ନାଇଁ ଭାଇ, ହେଇପାରିବନି ଭାଇ। ମୁଁ ଆପଣଙ୍କ ପାଖରେ ଆଜି ମୁଁ ହାର ମାନୁଛି ଭାଇ, ହେଇପାରିବନି। ବହୁତ ଚେଷ୍ଟା କଲି ଭାଇ, ହେଲେ ବି ମୁଁ ତାକୁ ହରେଇ ପାରିଲିନି ଭାଇ। ପ୍ଲିଜ ମତେ କ୍ଷମା କରିଦେବେ।
କଣ କହିଲୁ? କଣ କହିଲୁ? କାହା ନାମ ନେଇକି ତୁ କହିଲୁ ହାର ମାନେ? ରଞ୍ଜିତ କେବେ ହାର ମାନେନି, କେବଳ ଜିତିବା ଶିଖିଛି ସିଏ। ତୁ ବାସ୍ତବରେ ରଞ୍ଜିତ ନା। ଏଇ ଯୋଉ ହାର ମାନିବା ତ ମୁହଁରେ ଶୋଭା ପାଉନି। ଘାଇଲା ଭାଗ ଘାଇଲା କରିକି ଚାଲିଆ।
ମୁଁ ଆଜି ପାରୁନି ଭାଇ। ତମ ଅନୁପସ୍ଥିତିରେ ମୁଁ ବହୁତ ଗୁଡ଼ାଏ କାମ କରୁଛି। ମୁଁ ଭାବୁଛି ଯେ ତମର ଉପସ୍ଥିତ ନିହାତି ଦରକାର ଭାଇ, ତମ ଉପସ୍ଥିତି ନିହାତି ଦରକାର, ନହେଲେ ମୁଁ
ରାମ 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 ରାମ। ମୋ ଉପସ୍ଥିତି ଆବଶ୍ୟକତା ନାହିଁ ରଞ୍ଜିତ। ବୁଦ୍ଧି ଥିଲେ ଶତ୍ରୁ ସଂହାର କରି ହୁଏ, ବୁଦ୍ଧି ନଥିଲେ ନିଜେ ମରି ହୁଏ। ଏଇଟା ତୁ ଭଲ ଭାବରେ ଜାଣିଛୁ। ହଁ, ତାହେଲେ ତତେ କଣ କରିବାକୁ ପଡିବ ଜାଣିଛୁ? हिस्ट्री निकालना जरूरी है उसका, कौन कहाँ रहते हैं, उसका क्या बैकग्राउंड है, हमारा लिए बहुत बहुत इंपॉर्टेंट। तो निकल के आ जाना, एक बार निकल के आजा, फिर देखेंगे।
ହଉ ଭାଇ, ଠିକ ଅଛି, ମତେ 5 ମିନିଟ ସମୟ ଦିଅ ଭାଇ। ତା ଆକାଶରୁ ପାତାଳ ପର୍ଯ୍ୟନ୍ତ ତାର ଯେତେ ଜୋଗ୍ରାଫି ଅଛି, ତାର ବ୍ୟାକଗ୍ରାଉଣ୍ଡ ଅଛି, ମୁଁ 5 ମିନିଟ ଭିତରେ ତମର ପାଦ ତଳେ ଆଣିକି ସବୁ ଓଜାଡ଼ି ଦଉଛି ଭାଇ। ଠିକ ଅଛି, ମୁଁ ଆସୁଛି ଭାଇ।
ମା କ୍ଷୀର ପିଇଥିବା ଟୋକା ମର୍ଦ, ବୋଟଲ ବାଲା ନେଇ। ଦେଖିବା ଦେଖିବା, ଏଇ ରଣବୀର ବର୍ବାଦ, ରଣଜିତ ବର୍ବାଦ କରିଦେବ। ହଁ ଭାଇ, ନା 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 ନା, ଆବେ ହବାକୁ ଦେବିନି ମୁଁ। ନା, ଘାତକ ସାଜିଦେବି ନା। ଟଙ୍କା ଦରକାର, ଟଙ୍କା। ନା ବେ, ଟଙ୍କା ଦରକାର। ଆବେ ଟଙ୍କା ଦରକାର କହିଲି ନା। ଯଦି ନ ବୁଝିପାରିବୁ ତାହେଲେ ମୋର ଗୋଟେ ଦେଶୀ କୁକୁର ରଖିଛି, ଜାଣିଛୁ ସେ କିଏ? ଚୋବେଇ ଚୋବେଇ ଘାଇଲା କରିଦବ।
ଭାଇ, ତା ପତା ସବୁ ପାଇଯାଇଛି ଭାଇ, ଆଉ ଟେନସନ କରିବାକୁ କିଛି ଦରକାର ନାହିଁ।
ଗୁଡ।
ପୁରା କୁଲ ହେଇଯିବ ଭାଇ।
ଗୁଡ। क्या है उसका?
ସେ ପୁଅଟା ହଉଛି ବାହାରରୁ ଆସିଛି ଭାଇ, ଗୋଟେ ଝିଅକୁ ଧରିକି ଫେରାର ହେଇକି ଆସିଛି। ସେ ଝିଅଟା ଭାଇ ପୁରା ବ୍ୟୁଟିଫୁଲ।
ରଞ୍ଜିତ, ଭଲରେ ଜାଣିଛୁ, ମାକୁ ସମ୍ମାନ, ଝିଅକୁ ସମ୍ମାନ, ନାରୀକୁ ସମ୍ମାନ, ଏ ହେଉଛି ଆମର ମୂଳ କର୍ତ୍ତବ୍ୟ। ଏଠି ଆମର ରାଜ ଚାଲେ କେବଳ ଟଙ୍କା। କୌଣସି ମା ଭଉଣୀକୁ ଆଖି ଉଠେଇବା ଆମର ଧର୍ମ ନୁହଁ। ଏଇଟା ମୋ ପାଖରେ ଗୋଟେ ହୀନମାନତାର ଗୋଟେ ପରିଚୟ। ଏଭଳି ସାହସ କେମିତି ଆସିଲା ତମକୁ?
ସରି ଭାଇ, ଏମିତି ଭୁଲ ଆଉ କେବେ କରିବିନି।
ଗୁଡ୍। ବତା, ସେ ପିଲାର ବ୍ୟାକଗ୍ରାଉଣ୍ଡ କଣ ଅଛି?
ଭାଇ, ସିଏ ହଉଛି ଗୋଟେ ଅନାଥ। ତାର ବାପା ମା କିଏ ବି ନାହାନ୍ତି। ସେ ଗୋଟେ ଝିଅକୁ ଧରିକିରି ଫେରାର ହେଇକି ଏ ଗାଁରେ ଆସିଛି।
ଗୁଡ୍, ଗୁଡ୍। ଗାଁରେ କିଏ ଅଛନ୍ତି? ନା ବାପା ନା ମା। ସାହସ ଅଛି, ସାହସ। କାରଣ ଯାହାର କିଛି ନଥାଏ ସେ ବହୁତ ସାହସୀ। ତାକୁ କେବେ ଆମେ ପରାଜୟ କରିପାରିବା ନାହିଁ। ତାକୁ ହରେଇକି ଆମେ କିଛି କରିପାରିବା ନାହିଁ।
ଭାଇ।
ହୁଏତ ଗାଁ ବାଲା ପାଇଁ ସେ ସବୁ କିଛି କରିଦେଇପାରେ। ତେଣିକି ହାତରେ ନଇଲେ ନାହିଁ, ଭାତରେ ମାରିବାକୁ ପଡିବ ମୋ ଭାଇ। କହିବି ପ୍ଲାନ୍?
କୁହନ୍ତୁ ଭାଇ।
ମୋଟିଭେଟ କରିକି ଆମ ଟିମରେ ଜଏନ୍ କରିବା। ତାକୁ ଟଙ୍କା ଲୋଭ ଦେଖେଇକି ଟଙ୍କାରେ ପରିବର୍ତ୍ତନ କରିକି ସେ ଗାଁ ବାଲା ସହିତ ସମ୍ପର୍କ ଛିନ୍ନ ଭିନ୍ନ କରିଦେବା।
ଠିକ ଅଛି ଭାଇ।
ଚାଲ।
ଆପଣ ଯାହା କହିବେ ସେୟା ହିଁ ହବ। ଯା।
କାହା ଘର?
ଭାଇ, ହେଇଠି ତାଙ୍କ ଘର। ଚାଲ ଯିବା।
ଚାଲ। ମଉସା, ନମସ୍କାର, ନମସ୍କାର।
ନମସ୍କାର ବାବୁ।
ମୁଁ ଏଇ ଟୋକା ସାଙ୍ଗରେ ଆସିଥିଲି।
ନାଇଁ ବାବୁ, ଭଲ ନାହିଁ।
ଆରେ ରଞ୍ଜିତ, କହ। ମୁଁ କାହିଁକି ଆସିଥିଲି ମାନେ, ଭାଇଟା ଛୋଟଟା, କିଛି ଜାଣିନି, ଗଣ୍ଡଗୋଳ କରୁଥିଲା, ଯୋଉଟା ଆମର ଆଦୌ ଇଚ୍ଛା ନାହିଁ। କାହିଁକି ନା ତମେ ମାନେ ଆମର ଅନ୍ନଦାତା, ତମ ଅନ୍ନ ପୋଷଣରେ ଆମ ପେଟ ପୋଷୁଛୁ। ତେଣିକି ତମକୁ ମୁଁ କ୍ଷମା ମାଗିବା ପାଇଁ ଆସିଥିଲି।
ମତେ ସେଇ ପିଲାଟା ବାଡ଼େଇଥିଲା।
ଆରେ ଛୋଟ ଛୁଆଟେ କେତେବେଳେ ବାଡ଼େଇ ଦେଇଥିବ, ସେଇଥିରେ ଆମର କିଛି ମତଲବ ନାହିଁ। ମଉସା, କ୍ଷମା ମାଗୁଛୁ।
ମୁଁ କ୍ଷମା କରିବା ଆମ ସାମର୍ଥ୍ୟ ନାହିଁ ବାବୁ, ସେମିତି କାହିଁକି କହୁଛ?
ନା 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 ନା, କ୍ଷମା ମାଗୁଛୁ। ହଉ, ଭଲରେ ଥାଅ, ହେଲା। ବାପରେ, ଆସିଲୁ ଟିକେ। ଘର କୋଉଠି? କଥା ଅଛି ଟିକେ।
ମଉସା, ଚନ୍ଦନକୁ କୁଆଡ଼େ ଧରିକି ଯାଉଛନ୍ତି?
ନାଇଁ ଲୋ ମା, ତୁ ଚିନ୍ତା କର ନାହିଁ। ରଣବୀର ବାବୁ ଆସୁଛନ୍ତି ମାନେ କିଛି ଅସୁବିଧା ହବ ନାହିଁ, ସେ ସମାଧାନ କରିଦେବେ। ଦେଖୁଛି ଲୋ ମା କଣ ହଉଛି।
ଆସ ଆସ, ବସ। କୁଲ ମାଇଣ୍ଡରେ ବସ।
ବସରେ।
ଘର କୋଉଠି ତମର? ରହୁଛ କୋଉଠି? କାହା ସାଙ୍ଗରେ ଆସିଛ? ସେ ଇତିହାସ ଜୋଗ୍ରାଫି ମୋ ପାଖରେ ସବୁ ଅଛି, ହେଲେ ମୁଁ ସେମିତିକା ଆଦୌ କରିବି ନାହିଁ। ତମକୁ ଅନେଇକି ବଞ୍ଚିବା ମଣିଷ। ଭାଇ ଆମର ଛୋଟ ଲୋକଟା ତ ଏପଟ ସେପଟ କରିଦେଇଥିବ କିଛି କଥା, ତ ସେଇ କଥାକୁ ମାଇଣ୍ଡକୁ ନବ ନାହିଁ। ତମର କଣ ଦରକାର ଅଛି, କେତେବେଳେ ଖାଉଛ, କଣ ପିନ୍ଧୁଛ, କୋଉଠି ରହୁଛ, ବାୟୋଡାଟା ମୋ ପାଖରେ ବରାବର ଅଛି। ତେଣୁ ମୁଁ ତମକୁ ଗୋଟେ ପ୍ରସ୍ତାବ ଦେବା ପାଇଁ ଆସିଥିଲି। ସେଇ ପ୍ରସ୍ତାବଟା ହେଲା, ତମେ ପଇସା ଇନକମ୍ କରିବ।
ଆଉ ଗୋଟେ କଥା ଶୁଣିବି?
ଏଇ ରହ। କେମିତି ଇନକମ୍ କରିବ? ରଣବୀର ଭାଇର ଟିମରେ କାମ କରିବ, କାରଣ ତମ ପାଖରେ ଇଣ୍ଟେଲିଜେଣ୍ଟଟା ଆମକୁ ପସନ୍ଦ ଆସିଲା। ଯଦି ତମେ ମୋ ପ୍ରସ୍ତାବରେ ରାଜି ନ ହୁଅ, ପଇସା ଇନକମ୍ କରିବା ପାଇଁ ତମେ ଯଦି ମନ ନ ବଳାଅ, ତାହେଲେ ହାଡ଼ ମାଂସ ରକ୍ତ ଅଲଗା କରିଦେବି। ଭଲରେ ଟିକେ ବୁଝେଇକି ଆସିବ।
ଅବେ ଭାଇ ଯାହା କହିଲେ ତା ତ ଭେଜାକୁ ଗଲା ତ? ଯାହା ପ୍ରସ୍ତାବ ଦେଇକି ଗଲେ ସେଥିରେ ତ ଖୁସି ତ? ଆମ ଟିମରେ ଜଏନ୍ କରୁଛୁ ତ? ନହେଲେ ପୁରା ସଫା କରିଦେବି। ରଞ୍ଜିତକୁ ତୁ ଚିହ୍ନିନୁ। ଆବେ ରାଜି ତ? ମୋ ପଇସା ଗଣିବାର ମୋର ଏତେ ସଉକ ନାହିଁ। ମୁଁ ତତେ ଏଇ ପର୍ସଟା ଦେଇକି ଯାଉଛି, ଗଣିକି ଥଣ୍ଡା ମାଇଣ୍ଡରେ ଟିକେ ଚିନ୍ତା କରିକିରି ମତେ ଖବରଟା ଜଣେଇବୁ। ଆସୁଛି।
ଆପି, ଏଇଠି ଏତେ ପଇସା ଆରେ ପଇସା, ଏତେ ପଇସା! ଏଇ ପଇସା ପାଇବାକୁ ମୁଁ କେତେ କଷ୍ଟ କରୁଥିଲି। ପଇସା କାହିଁକି ମୁଁ ତାଙ୍କ ସହିତ କାମ କରିବିନି? କରିବି, ମୋ ପୂଜା ହାତରେ ନେଇ ଦେଇଦେବି। ଏଇଟା ମୋ ପୂଜା ହାତରେ ଦେବି, ମୋ ପ୍ରଥମ ଇନକମ୍। ଯା।
ଯାଉଛି ଯାଉଛି। କଣ ହେଲା?
ଏ ନିଅ ମୋର ପ୍ରଥମ ଇନକମ୍ ପୂଜା।
ଆଚ୍ଛା ଚନ୍ଦନ, ଏତେ ପଇସା ତମେ କୋଉଠୁ ଆଣିଲ? ଦିନରେ ଇନକମ୍ କରିବାଟା ମୁସ୍କିଲ, ବହୁତ ମୁସ୍କିଲ। ତମେ କଣ ସେଇ ଗୁଣ୍ଡାମାନଙ୍କ ସହିତ ମିଶିକି ଆଣିଛ ଏଇ ପଇସାଟା? ତମେ ସେଇ ବଦମାସ ଲୋକଙ୍କ ସହିତ କିଛି ଭୁଲ କାମ କରୁନ ତ? ମିଶିକି ଭୁଲ ରାସ୍ତାକୁ ଯାଉନ ତ?
ପୂଜା, ତାଙ୍କ ବିଷୟରେ ଗୋଟେ ପଦ ବି କହିଲେ ମୁଁ ଶୁଣିବିନି ପୂଜା।
କିନ୍ତୁ ସେମାନେ ହଉଛନ୍ତି ଭୁଲ। ଅନ୍ୟଠୁ ପଇସା ନେଇକି ସେମାନେ, ଅନ୍ୟର ଝାଳ ଫୁଟା ପଇସା ନେଇକି ସେମାନେ ବଞ୍ଚୁଛନ୍ତି। କିନ୍ତୁ ଆମେ ତ ତାହା କରିପାରିବାନି ନା ସେଇ ଜିନିଷଟା, ଯେହେତୁ ଆମେ ବି ଗୋଟେ ଗରିବ ଘରେ ଆସିକି ରହୁଛେ। ସେମିତି କାମ କେବେ ବି କରିବାନି ଯୋଉଟାକି ଆମ ପାଇଁ ଅନ୍ୟାୟ ବିରୁଦ୍ଧରେ ଯାଉଛି।
ଦେଖ ପୂଜା, ଏବେ ଏ ବାବୁ ଆମକୁ ଦୟା କରିଛନ୍ତି। କାଲି ଦୟା କରିଲେ, ଆଜି ଦୟା କରିଲେ, ତୃତୀୟ ଦିନ ଯଦି ଦୟା ନ କଲେ ରାଜରାସ୍ତାରେ ଆମେ ଚାଲି ଚାଲି ଆସିବା। ତେଣୁ ଟଙ୍କା ଦରକାର, ସେ ଭଲ ହଉ ବା ମନ୍ଦ ହଉ।
ଚନ୍ଦନ, ତମ ଭରସାରେ ମୁଁ ମୋ ବାପାଙ୍କ, ମୋ ଫ୍ୟାମିଲିର ସବୁ ସମସ୍ତଙ୍କର ଭରସା ବିଶ୍ୱାସ ଭାଙ୍ଗିକି ତମ ହାତ ଧରିକି ଆସିଥିଲି। ତମେ ଯେ ଏତେ ବଦଳିଯିବ ଏ କଥା ମୁଁ ଜୀବନରେ କେବେ ବି ଭାବିନଥିଲି। ତମ ପଇସା ମତେ ଦରକାର ନଥିଲା, ଖରାପ ରାସ୍ତାରେ ଯିବା ପଇସା ମତେ ଦରକାର ନଥିଲା। ତମ ଭଲ ପାଇବା, ତମ ଯୋଉ ସାର୍ଟ ତଳେ ଯୋଉ ହାତଟା ଅଛି, ଛୋଟ ହାତଟା, ସେଇ ହାତ ଭିତରେ ମତେ ଟିକେ ଜାଗା ଦରକାର ଥିଲା। ତାଠୁ ଅଧିକା କିଛି ବି ଦରକାର ନଥିଲା। ହେଲା, ମତେ ଖରାପ ରାସ୍ତାର ପଇସା ଦରକାର ନାହିଁ। ତମେ କଷ୍ଟ ପଡ଼ିକି ଆଣ, ଖାଇବା, ଆରାମରେ ରହିବା, କିନ୍ତୁ ଏ ପଇସା ନେଇକି ସେ ଭାଇଙ୍କୁ ଫେରାଇ ଦିଅ, ଯେହେତୁ ସେମାନେ ଭଲ ଲୋକ ନାହାନ୍ତି। ମତେ ତମ ଅନ୍ୟାୟର ପଇସା ଦରକାର ନାହିଁ, ନେଇକି ଯାଅ।
ନାହିଁ ପୂଜା, ମୋ ପଇସାରେ ଯଦି ସନ୍ତୁଷ୍ଟ ନ ହୁଅ, I said get out.
ଚନ୍ଦନ, ତମ ପାଇଁ ତମେ ଇନକମ୍ କର, ଭଲରେ ରୁହ, ଖୁସିରେ ରୁହ। ଯେହେତୁ ତମକୁ ଭଲ ପାଇଛି ଯେତେବେଳେ ମୋ ଘରର ବିଶ୍ୱାସ ଭାଙ୍ଗିଛି, ତ ତମ ଖୁସି ହିଁ ମୁଁ ସବୁବେଳେ ଚାହିଁବି, ତମ ଦୁଃଖ ନାହିଁ। ତମେ ଭଲରେ ରୁହ, ହେଲା? ମୁଁ ଯାଉଛି, bye.
Money is my life now. Puja! ଏସବୁ କଣ ପୂଜା? ଏସବୁ କଣ ତମର ବଦମାସି?
ମୁଁ ଆଉ କଣ କରିଥାନ୍ତି ଚନ୍ଦନ? ତମେ ତ ମତେ ତମ ଜୀବନରୁ ବାହାର କରିଦେଲ। ତମେ ତ ତମ ଅଲଗା ରାସ୍ତାରେ ପଳେଇଲ। ମୁଁ ଆଉ କାହା ଭରସାରେ ବଞ୍ଚିବି? ନା ମୋ ବାପାଙ୍କ ପାଖେ ଯାଇପାରିବି, ନା ମୁଁ ତମ ପାଖେ ରହିପାରିବି, ନା ଦୁନିଆ ଆଗରେ ରହିପାରିବି। ଯେହେତୁ ତମକୁ ବିଶ୍ୱାସ ଭରସା କରିକି ଆସିଥିଲି, ମାନେ ଅଧିକା ଆଉ କଣଟା କରିପାରିଥାନ୍ତି ସୁସାଇଡ ନ କରିକି, କୁହ?
ପୂଜା, ମୋ କଥାରେ ମୁଁ ଅନୁତପ୍ତ। ଏଇ କଥାକୁ ମୁଁ ନେଇକି ବହୁତ ଭାବିଛି ପୂଜା। ଏବେ ଏଇ କାମ ମୁଁ ଜମା ବି କରିବିନି ପୂଜା, ଜମା ବି କରିବିନି।
ପ୍ରମିସ୍ କର ଚନ୍ଦନ, ଆଉ କେବେ ବି ଏମିତି ଖରାପ କାମ କରିବନି କି ମୋ ହାତ କେବେ ଛାଡ଼ିବନି କି ମୋ ଭରସା ବିଶ୍ୱାସକୁ କେବେ ଭାଙ୍ଗିବନି। ପ୍ରମିସ୍ କର ଚନ୍ଦନ।
ପ୍ରମିସ୍ ପୂଜା।
ଏମିତି ଖରାପ କାମ କେବେ ବି କରିବନି କି ମତେ କେବେ ଧୋକା ଦବନି ଆଉ।
Of course Puja, go to back.